ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଘର କରୁଛେ, ଠାକୁର ଘରେ ଆମେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋ ରଖି ପୂଜା କରୁଛେ। କିନ୍ତୁ ଶାସ୍ତ୍ର କ'ଣ କୁହନ୍ତି, ଶାସ୍ତ୍ରରେ କ'ଣ ପ୍ରମାଣ ଅଛି, କେତେ ଦେବାଦେବୀଙ୍କର ଫଟୋ ମୂର୍ତ୍ତି ଆମେ ଘରେ ରଖିପାରିବା, ଆଜିର ଅଧ୍ୟାୟ ମୁଁ ରଖିଛି। ସୁନ୍ଦର ଟପିକଟି, ଆପଣଙ୍କୁ ଅନୁରୋଧ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଆମେ ଠାକୁର ଘରେ ଯେଉଁ ଭଗବାନଙ୍କୁ ପୂଜା କରୁଛେ, ଯେଉଁ ମୂର୍ତ୍ତି ଫଟୋ ରଖି ପୂଜା କରୁଛେ, କେତେ ମୂର୍ତ୍ତି କେତେ ଫଟୋ ଆମେ ରଖି ପୂଜା କରିପାରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ବରାହ ପୁରାଣରେ ସୁନ୍ଦର ଭାବରେ ପ୍ରମାଣଟି ଅଛି, ଶ୍ଲୋକଟିଏ ଅଛି, ଏକ ମୂର୍ତ୍ତି ହି ନ ପୂଜ୍ୟେବ ଗୃହିଣା ଶ୍ରେଷ୍ଠମିଚ୍ଛତା ଅନେକ ମୂର୍ତ୍ତି ସମ୍ପନ୍ନା ସର୍ବନ କାମାନ ବାପ୍ନୁୟାତ। ଅର୍ଥାତ୍ ଆମେ ଆମ ଠାକୁର ଘରେ ଗୋଟିଏ ମୂର୍ତ୍ତି ବା ଗୋଟିଏ ଫଟୋ ରଖି ପୂଜା କରିବା ଅନୁଚିତ। ଦର୍ଶକ ବନ୍ଧୁ, ଆଗରୁ ମୁଁ ଆପଣମାନଙ୍କୁ କହିଛି କି ଆଷ୍ଟ୍ରୋ ପାରାଡାଇସରେ ଯେଉଁ ଉପସ୍ଥାପନା, ଯେଉଁ ତଥ୍ୟ ଆପଣମାନଙ୍କୁ ଦିଆଯାଏ ତାହା କୌଣସି ମନଗଢ଼ା ନୁହେଁ, ତାହା ସବୁ ଶାସ୍ତ୍ର ସମ୍ମତ ଅଟେ। ଯାହା ମୁଁ ଆପଣମାନଙ୍କୁ ଉପସ୍ଥାପନା କରୁଛି ତାହା ସବୁ ଶାସ୍ତ୍ର ସମ୍ମତ। ଆପଣମାନେ ମୋତେ ବିଶ୍ୱାସ ନ କରନ୍ତୁ, କିନ୍ତୁ ଶାସ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ। ତେଣୁ ବରାହ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି କି ଆପଣ ଠାକୁର ଘରେ ଗୋଟିଏ ମୂର୍ତ୍ତି ବା ଗୋଟିଏ ଫଟୋ ରଖି ପୂଜା କରନ୍ତୁ ନାହିଁ। ଅନେକ ମୂର୍ତ୍ତି ସମ୍ପନ୍ନା ସର୍ବନ କାମାନ ବାପ୍ନୁୟାତ। ତେଣୁ ଯେଉଁ ଠାକୁର ଘରେ ଆପଣମାନେ ଯେଉଁ ଫଟୋ ରଖୁଛନ୍ତି, ଗୋଟିକିଆ ଫଟୋ ରଖନ୍ତୁ ନାହିଁ, ଗୋଟିକିଆ ମୂର୍ତ୍ତି ରଖନ୍ତୁ ନାହିଁ। ଏବେ ଆପଣମାନଙ୍କ ମନ ଭିତରେ ଶଙ୍କା ଆସୁଥିବ, ତାହେଲେ ଆମେ କେତେ ମୂର୍ତ୍ତି ରଖିପାରିବା, କେତେ ଫଟୋ ରଖି ପୂଜା କରିପାରିବା? ଏହାର ପ୍ରମାଣ ସୁନ୍ଦର ଭାବରେ ସେଇ ବରାହ ପୁରାଣରେ କୁହାଯାଇଛି, ଗୃହେ ଲିଙ୍ଗ ଦ୍ୱୟମ ନାର୍ଚ୍ୟମ ଶାଲଗ୍ରାମମ ଦ୍ୱୟମ ତଥା ଦ୍ୱେ ଚକ୍ରେ ଦ୍ୱାରକାୟାସ୍ତୁ ନାର୍ଚ୍ୟମ ସୂର୍ଯ୍ୟ ଦ୍ୱୟମ ତଥା ଶକ୍ତି ତ୍ରୟ ତଥା ନାର୍ଚ୍ୟମ ଗଣେଶ ତ୍ରୟମେବ ଚ ଦ୍ୱୌ ଶଙ୍ଖौ ନାର୍ଚ୍ୟ ଚୈବ ଭଗ୍ନଞ୍ଚ ପ୍ରତିମା ତଥା ତେଷାಂ ତୁ ପୂଜନେ ନୈବ ଉଦ୍ବେଗಂ ପ୍ରାପ୍ନୁୟାତ ଗୃହୀ। ଅର୍ଥାତ୍ ପୂଜା ଘରେ ଦୁଇଟି ଲିଙ୍ଗ, ଦୁଇଟି ଶାଳଗ୍ରାମ, ଦୁଇଟି ଚକ୍ର, ଦୁଇଟି ସୂର୍ଯ୍ୟ, ତିନୋଟି ଦେବୀ, ତିନୋଟି ଗଣେଶ, ଏଇମାନଙ୍କର ମୂର୍ତ୍ତି ଆମେ ରଖିପାରିବା ନାହିଁ। ଆଉଥରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଦୁଇଟି ଶିବଲିଙ୍ଗ, ଦୁଇଟି ଶାଳଗ୍ରାମ, ଦୁଇଟି ଚକ୍ର, ଦୁଇଟି ସୂର୍ଯ୍ୟ, ତିନୋଟି ଦେବୀଙ୍କ ପ୍ରତିମା, ତିନୋଟି ଗଣେଶଙ୍କର ମୂର୍ତ୍ତି, ଫଟୋ ଯାହା ବି ହଉ ଆପଣ ଘରେ ରଖି ପୂଜା କରିପାରିବେ ନାହିଁ। ଏହା ଆପଣଙ୍କର ଶାସ୍ତ୍ର ବିରୋଧୀ ଅଟେ। ତେଣୁ ଆପଣ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଠାକୁର ଘରେ ଯଦି ଏଇଭଳି ସମସ୍ୟା ରହିଛି ତାହେଲେ ନିଶ୍ଚିତ ଭାବରେ ଆପଣ ତାକୁ ସଂଶୋଧନ କରନ୍ତୁ। ଆପଣଙ୍କ ପୂଜା ଘରେ ଯଦି ଏଇଭଳି ଦୁଇଟି ଲିଙ୍ଗ, ଦୁଇଟି ଶାଳଗ୍ରାମ, ଦୁଇଟି ଚକ୍ର, ଦୁଇଟି ସୂର୍ଯ୍ୟ, ତିନୋଟି ଦେବୀଙ୍କର ପ୍ରତିମା ବା ଫଟୋ, ତିନୋଟି ଗଣେଶଙ୍କର ଫଟୋ ବା ମୂର୍ତ୍ତି ରହିଥାଏ, ଆପଣ ପୂଜା କରୁଥାନ୍ତି, ତାହେଲେ ଆପଣ ଏସବୁକୁ ସୁଧାରି ନିଅନ୍ତୁ, କାହିଁକି ନା ଏହା ଶାସ୍ତ୍ର ବିରୋଧୀ ଅଟେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣମାନଙ୍କ ମନରେ କିଛି ଶଙ୍କା ଥାଏ ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖି ପଠେଇବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ସୁନ୍ଦର ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା।